Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଶା ପୋଲିସ SI, RI, ଅମିନ, ARI, SFS, ICDS ପାଇଁ ମ୍ୟାଥ୍ସର ମକ୍ ଟେଷ୍ଟ 1 କରିବା ହେଲା। ତ ଏଇଟା ଏଇ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲ, ଓକେ, ତ let's start. ତ ଆଜିର ପ୍ରଥମ ପ୍ରଶ୍ନରୁ ଆମେ ଷ୍ଟାର୍ଟ କରିବା। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, if 5a ହେଲା, if 5a equal to ଯଦି 3125 ହେଲା, ତାହେଲେ ଆମକୁ କହିଛି ଏଇଠି ଯେ 5a minus 3 equal to କେତେ ହେବ ହେଲା। ତ ଏଇଟାକୁ ଆମେ କେମିତି କରିବା? ତ ଦେଖନ୍ତୁ, ଆମେ ଫାର୍ଷ୍ଟ ଏଇ ଟର୍ମକୁ ସଲ୍ଭ କରିବା, ତାପରେ ଏଇଟା ଆମେ ବାହାର କରିବା, ଫାଇଣ୍ଡ ଆଉଟ୍ କରିବା। ଓକେ, ତ ଦେଖନ୍ତୁ, ଏଇଟା ଦେଇଛି ଆମର 5a equal to କେତେ ନା 3125 ଦେଇଛି ହେଲା। ତ ଏଇ ଯେଉଁ 3125ଟା ଯେହେତୁ ଲାଷ୍ଟ ମାନେ ୟୁନିଟ୍ ଡିଜିଟ୍ଟା 5 ଅଛି ୟାର, ଏଇଟାକୁ ଆମେ 5ର କିଛି ଗୋଟେ କ୍ୟୁବ୍ ନହେଲେ ସ୍କୋୟାର କରିକି ଆମେ କରିପାରିବା। ତ ଏଇଟା 5ର କେତେ ଟର୍ମ ହେବ ବା କେତେଟି 5କୁ ମଲ୍ଟିପ୍ଲାଏ କଲେ 3125 ହେବ? ତ ଏଇଟା ହେଇଯିବ ଆମର କେତେ ନା 5 into 5 into 5। ଏଇଟା କେତେ ହେଲା? 125 ହେଲା। 125 ଇଣ୍ଟୁ 5 କେତେ ହେବ ନା 625। 625କୁ ଯଦି ଆମେ ପୁଣି ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା 31225 ହେବ। ତ ଏଇଟା 5ର କେତେଟା ଟର୍ମ ହେଲା ନା ଏଇଟା ତିନିଟା, ଏଇଟା ଦୁଇଟା, ତ 5ର 5 ଟର୍ମ ହେଲା। ତ 5 to the power 1 into 5 to the power 5 ହେବ। ତାପରେ ଆପଣ ଜାଣିଛେ ଯେ ଯେତେବେଳେ ବେସ୍ ଦୁଇଟା ବା ଆଧାର ସମାନ ହେଇଯାଏ ଏବଂ, ଓକେ, ତ ତାର ପାୱାର ଗୁଡ଼ିକ ବି ସମାନ, ତ ଆମକୁ ସମାନ କରିବାକୁ ପଡ଼େ ହେଲା। ତ ଏଇଠି କ'ଣ ହେବ? ଏ ଇକ୍ୱାଲ୍ ଟୁ କେତେ ହେବ? 5 ହେବ। ଓକେ, ଏ ଇକ୍ୱାଲ୍ ଟୁ 5 ହେବ, ଆମେ ଜାଣି ସାରିଲେ ଏ ଇକ୍ୱାଲ୍ ଟୁ 5 ହେବ। ତାପରେ ଆମକୁ ଏଇଠି କହିଛି ଯେ 5 କ'ଣ ଫାଇଣ୍ଡ ଆଉଟ୍ କରିବା? 5 to the power a minus 3। ଏଠି କ'ଣ ହେବ? 5 ଏ କେତେ ଆମର? 5 ହେଲା। ତାପରେ 3 କେତେ? 2। ତ କେତେ ହେବ ଏଇଠି? ମାଇନସ୍ ହେଇଗଲେ 5ର କ୍ୟୁବ୍ ହେବ। କେତେ ହେବ? 5ର କ୍ୟୁବ୍ ହେବ। ସରି, ଏଇଟା 3 ଅଛି ନା, ସରି, ଏଇଟା 3 ହେବ ହେଲା। ତ ଏଇଟା 5ର ସ୍କୋୟାର ହେବ। ତ 5ର ସ୍କୋୟାର କେତେ? 25। ତ କରେକ୍ଟ ଆନ୍ସର୍ ହେଉଛି ଆମର 25 is the correct answer. Okay, ଆଶା କରୁଛି ଏଇ ମେଥଡ଼ଟା ଆପଣମାନେ ବୁଝିପାରିଥିବେ। ତ କରେକ୍ଟ ଆନ୍ସର୍ ହେଉଛି ଆମର 25। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର the value of 10 to the power 150 n divided by 10 to the power 146 କେତେ ହେବ? ତ ଏଇ କ୍ୱେଶ୍ଚିନ୍କୁ ଆମେ କିଭଳି ସଲ୍ଭ କରିବା? ତ ଆମେ ଜାଣିଛେ, ଦେଖନ୍ତୁ, ଯାହାର ବେସ୍ ସମାନ ଥାଏ ହେଲା, ମନେ କରନ୍ତୁ ଆମର ଯେଉଁ ଫର୍ମୁଲା ଅଛି, ଯେଉଁ ଘାତକର ହେଲା, x m into x n ହେଲା ଯଦି ଥିବ, ତାହେଲେ ଯଦି ବେସ୍ ଯଦି ଦୁଇଟା ସମାନ ଥିବ, ତାହେଲେ ତାଙ୍କର ପାୱାର ଗୁଡ଼ିକ କ'ଣ ହୁଏ? ଯଦି ମଲ୍ଟିପ୍ଲାଏ ଥିବ ତାଙ୍କ ମଧ୍ୟରେ, ତାହେଲେ ତାଙ୍କର ପାୱାର ଗୁଡ଼ିକ ଉପରେ ମିଶିଯାଏ ହେଲା। ଆଉ ଯଦି ହେଲା x to the power m divided by x to the power n ଯଦି ଥାଏ, ବେସ୍ ସମାନ ଥିବ ଏବଂ ଯଦି ତାଙ୍କ ମଧ୍ୟରେ ଡିଭାଇଡ଼ ଥିବ ଏବଂ ପାୱାର ଗୁଡ଼ିକ କ'ଣ ହୁଏ? ପାୱାର ଗୁଡ଼ିକ ମାଇନସ୍ ହୋଇଯାଏ ହେଲା। ଏଇଟା ଆପଣମାନେ ଜାଣିଛନ୍ତି। ଓକେ, ଏଇଟା ବେସିକ୍ ଜିନିଷଟା। ତ ଆମେ ଏଇଠି କ'ଣ ଅଛି? ସରି, ଆମର ଡିଭାଇଡ଼ ଅଛି, ବେସ୍ ମାନେ ସମାନ ଅଛି। ତ କ'ଣ ହେବ ଏଇଟା? 10 ଟୁ the power କେତେ ହେବ? 150 ମାଇନସ୍ 146 ହେବ ହେଲା। 150 ମାଇନସ୍ 146 କେତେ ହେବ? ତ ଏଇଟା ହେଇଯିବ ଆମର 4 ହେଇଯିବ। କେତେ ହେବ? 10 ଟୁ the power 4 ହେବ। ଆଉ 10 ଟୁ the power 4 କାହା ସଙ୍ଗେ ସମାନ? ତ ଦେଖନ୍ତୁ, 10 into 10 into 10 into 10, ମାନେ କେତେଟା ଜିରୋ ଲାଗିବ? 1, 2, 3, 4, ମାନେ ଏକରେ ଚାରୋଟି ଜିରୋ। ଓକେ, ତ କେତେ ହେଲା ଏଇଟା ନା 10,000। ତ କରେକ୍ଟ ଆନ୍ସର୍ ହେଉଛି ଆମର option C is the correct answer. Okay, ତ ଏଇଟା ବୁଝିପାରିଥିବେ, ଏଇ ମେଥଡ଼ ଗୁଡ଼ିକୁ ଭଲ କରି ବୁଝନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, ଦେଖନ୍ତୁ, ଏଇଟା ଆମର ଯେଉଁ ଅଛି 5 ହେଲା, ଏକ୍ସ ପ୍ଲସ୍ 3 ଅଛି। Okay, 5x plus 3 equal to ଯଦି ହେଲା ଆମର 25 3x, 25 3x minus 4 ହେଲା, ତାହେଲେ ଆମକୁ ଏଇଠି ପଚାରିଛି ଯେ ଏକ୍ସର ଭ୍ୟାଲ୍ୟୁ କେତେ ହେବ ବୋଲିକି ହେଲା। ତ ଫାର୍ଷ୍ଟ ଆମେ ଏଇ ଟର୍ମକୁ ସଲ୍ଭ କରିବା। ତ ଏଇଟାକୁ ଆମେ ଫାର୍ଷ୍ଟ ସଲ୍ଭ କରିବା। ଦେଖନ୍ତୁ, ଯେହେତୁ ଏଇଠି 25 ଅଛି, ଏଇଟା ବି 5ର ଗୋଟେ ସ୍କୋୟାର ଅଟେ, ତ ଏଇ ଦୁଇଟା ବେସ୍କୁ ବା ଦୁଇଟା ଆଧାରକୁ ଆମେ ସମାନ କରିବା ହେଲା। ତ 5x plus 3 ଅଛି ଏଇଠି। ତାପରେ ଏଇ 25କୁ ଆମେ କ'ଣ କରିବା? 5ର ସ୍କୋୟାର କରିବା। ଓକେ, 5ର ସ୍କୋୟାର କଲେ ଆଉ କ'ଣ ରହିବ? 3x minus 4 ରହିବ। ଓକେ, 3x minus 4। ତ ତାପରେ ଦେଖନ୍ତୁ, ବେସ୍ ସମାନ ହୋଇଗଲା। ତାପରେ ବେସ୍ ଯଦି ସମାନ ହୋଇଗଲା, ଆଧାର ଯଦି, ତାହେଲେ ଏଇ ଦୁଇଟାକୁ ଆମକୁ ସମାନ କରିବାକୁ ପଡ଼ିବ। ହେଲା, ତାପରେ x plus 3 equals to କେତେ ହେଲା? ଏଇ 2ଟା 3 ସାଙ୍ଗରେ କଲେ 6x ହେବ, 4 ସାଙ୍ଗରେ କଲେ 8 ହେବ। ଓକେ, ତାପରେ ଏଇଟା କେତେ ହେବ? ଏଇ ଏକ୍ସଟା ଯଦି ଏପଟକୁ ଯିବ, କ'ଣ ହେବ? ଏକ୍ସଟା ଯଦି ଏପଟକୁ ଯିବ, ଏଇଟା 5x ହେଇଯିବ। ହେଲା, 3ଟା ଏପଟକୁ ଗଲେ ମାଇନସ୍ ହେଇଯିବ, କେତେ ହେବ ଏଇଟା? 11 ହେବ। ହେଲା, ପ୍ଲସ୍ 11 ହେଇଯିବ। ତାପରେ ଏକ୍ସର ଭ୍ୟାଲ୍ୟୁ କେତେ? ଏକ୍ସର ଭ୍ୟାଲ୍ୟୁ ହେଇଯିବ 11 ବାଇ 5। 5 ଏପଟେ ଅଛି, ଏପଟକୁ ଗଲେ ଡିଭାଇଡ଼ ହେବ। ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଗଲେ ଡିଭାଇଡ଼ ହେଇଯିବ। ତ 11 ବାଇ 5 ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅପସନ୍ ବିରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the least perfect square which is divisible by 21, 36 ଏବଂ 66। ହେଲା, ଯେଉଁ ଲିଷ୍ଟ ପରଫେକ୍ଟ ସ୍କୋୟାର କେଉଁଟା, ଯେଉଁଟାକି 21, 36 ଏବଂ 66ରେ ବା 66ରେ କ'ଣ ହେବ ନା ଆମର ଡିଭିଜିବୁଲ୍ ହେବ। ଓକେ, ତ କରେକ୍ଟ ଆନ୍ସର୍ ଆମେ କେମିତି ଜାଣିବା? ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍କୁ ଆମେ କେମିତି କରିବା? ତ ଫାର୍ଷ୍ଟ ଆମେ 21, 36 ଏବଂ 66ର LCM ନେଇଯିବା। ହେଲା, ତ ଲିଷ୍ଟ ପରଫେକ୍ଟ ଯେହେତୁ କହିଛି, LCM ନେଇଯିବା। ଓକେ, ତ ଏଇଟା କେତେରେ ଯିବ? ଏଇଟା 3ରେ ଯିବ। 3ରେ 7 ଯା ଯିବ, 3ରେ 12 ଟାଇମ୍ସ ଯିବ ଏବଂ 66ରେ କେତେ ଟାଇମ୍ ଯିବ ନା 66 3ରେ 22 ଟାଇମ୍ସ ଯିବ। ଓକେ, ତ ତାପରେ ପୁଣି ଆମର ଯିବ 2ରେ ଯିବ। 2ରେ କେତେ ଟାଇମ୍ ଯିବ? 2ରେ 6 ଟାଇମ୍ସ, ଏଇଟା 11 ଟାଇମ୍ସ। ଓକେ, ତ ତାପରେ ସରିଲା, କେତେ ହେଲା ଆମର ନା 3 ଦୁଣେ 6 ହେଲା, 6 ସତା 42, 42, 42, 42 ଇଣ୍ଟୁ 6 ଇଣ୍ଟୁ 11 କେତେ ହେବ ଏଇଟା? 6 ଦୁଣେ 12, 2 1, 6 ଚଉ 24, 1 25, 25 ଇଣ୍ଟୁ 11 ଦୁଣେ 22, 2 ରହିଲା, 11 ପଞ୍ଚ 55, 2 57, 5 ରହିଲା, 11 ଦୁଣେ 22, 5 27। ତ ୟାଙ୍କର LCM କେତେ ହେଲା? ତ ୟାଙ୍କର LCM ହେଉଛି କେତେ ହେଲା ନା LCM ହେଲା, LCM of ହେଲା, LCM of କେତେ ନା 21, 36 ଏବଂ 66ର କେତେ ହେଲା ନା 2772 ହେଲା। ଓକେ, ତ ଯେହେତୁ ଆମକୁ ଲିଷ୍ଟ ପରଫେକ୍ଟ ସ୍କୋୟାର କହିଛି, ତାହେଲେ ଆମେ ଏଟାକୁ ତିଆରି କରିବା। ତ 2772କୁ ଆମେ କ'ଣ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମାନେ କ'ଣ? ଏଟାକୁ ଭାଙ୍ଗିବା ଆମେ ପ୍ରାଇମ୍ ଫ୍ୟାକ୍ଟରରେ। ହେଲା, ତ ଆମେ ଯେତେବେଳେ ଫାର୍ଷ୍ଟ ଭାଙ୍ଗିଦେଲେ କ'ଣ ହେଇଥିଲା? ଯେତେବେଳେ ଆମେ ଡିଭାଇଡ଼ କରିଥିଲେ ଏମାନଙ୍କୁ, କ'ଣ କ'ଣ ଟର୍ମ ବି ଆସିଥିଲା, ସେଇଟାକୁ ବି ମନେ ରଖିଥିବେ। ହେଲା, ଆମେ ଏଇଟାକୁ ଫାର୍ଷ୍ଟ ଦେଖନ୍ତୁ, ରୁହନ୍ତୁ, ଫାର୍ଷ୍ଟ ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ହେଲା, 2772। ହେଲା, ଫାର୍ଷ୍ଟ କେତେରେ ଯିବ ନା 2ରେ ଆମେ ନେବା। ହେଲା, 2 କେ 2, 2 ତିରି 6। ହେଲା, ତାପରେ 2 ଅଷ୍ଟା 16, 212। ହେଲା, ପୁଣି ଏଟାକୁ 2ରେ ଭାଙ୍ଗିବା ଆମେ। ହେଲା, 212, 2 ନଅ 18, 2 ତିରି 6। ହେଲା, ଏଇଟାକୁ ପୁଣି 3ରେ ଭାଙ୍ଗିବା। 3 ଯେହେତୁ ଲାଷ୍ଟ ଡିଜିଟ୍ ଆମର 3 ଅଛି, ହେଲା, ତାହେଲେ ଆମେ ଏଟାକୁ କେତେରେ ଭାଙ୍ଗିବା ନା 3ରେ। ହେଲା, 3 2 ଯା 3, ହେଲା, 3 3 ଯା 3 1 ଯା। ହେଲା, 231। ତାପରେ ଏଇଟା କେତେରେ ଯିବ? ଏଇଟା ଆମର 7ରେ ଯିବ। ହେଲା, 3 ଆଉ 7, 3 3 ସତା 21, 2 ହେଲା 3 ସତା 21। ତାପରେ ଏଇଟା କେତେରେ ଯିବ ନା 11 ଇଣ୍ଟୁ 7 ହେବ। ତ ଆମର ପ୍ରାଇମ୍ ଫ୍ୟାକ୍ଟର ଗୁଡ଼ିକ କେଉଁ କେଉଁଟା ଆମେ ନେବା? ଦେଖନ୍ତୁ, ଏଇଥିରେ ଆମର ଫାର୍ଷ୍ଟ ଆମେ 2କୁ ନେବା। ହେଲା, 2, ତାପରେ ପୁଣି ଗୋଟେ 2 ଏଇଟା ଅଛି, ତାପରେ ପୁଣି ଗୋଟେ 3 ଅଛି। ହେଲା, ତାପରେ ପୁଣି ଗୋଟେ 3 ଅଛି। ହେଲା, ତାପରେ ଅଛି ଆମର 11 ଆଣ୍ଡ 77 ଅଛି। ଓକେ, ଏଇଟା ହେଉଛି ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। କାହାର? 2772ର। କେଉଁଟା ହେଲା? 2 into 2 into 3 into, sorry, ଆରେ 3 into 3 into 11 into 7। ତ ଦେଖନ୍ତୁ, ଆମେ କେମିତି ଜାଣିବା ଯେ ଲିଷ୍ଟ ପରଫେକ୍ଟ ସ୍କୋୟାର କେଉଁଟା ହେବ ବା କେତେ ମାନେ ଆଡ଼୍ କରିବା? ହେଲା, ତ ଦେଖନ୍ତୁ, ଏଇଥିରେ ଆମେ ଜାଣିବା ଯେ ଏଇଟା ଦେଖନ୍ତୁ, ଲିଷ୍ଟ ଆମର ଏଇ ଯେଉଁ ପ୍ରାଇମ୍ ଫ୍ୟାକ୍ଟର କେଉଁ କେଉଁଟା ପରଫେକ୍ଟ ସ୍କୋୟାର ଅଛି? 4, ଏଇଟା 4, ଏଇଟା ଗୋଟେ ପରଫେକ୍ଟ ସ୍କୋୟାର। ତାପରେ ଏଇଟା 9, ଏଇଟା ବି ଗୋଟେ, କିନ୍ତୁ 11 ଆଉ 77ର ହୋଇପାରୁନାହିଁ। ହେଲା, କିନ୍ତୁ ସେଇଥିପାଇଁ ଆମକୁ ଆଉ ଗୋଟେ 11 ଏବଂ ଆଉ ଗୋଟେ 7 ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ହେଲା, ତ କେତେ ହେବ ଏଇଟା? ହେଲା 77 ପ୍ଲସ୍ ଆମକୁ ଆହୁରି କେତେ? 77 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଆମେ କ'ଣ ବୁଝିଲେ ଏଇଥିରୁ? ଏଇଥିରୁ ଆମେ ବୁଝିଲେ ଯେ 2772ରେ ଯଦି ଆମେ ଆହୁରି 77 ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ଯେଉଁ ନମ୍ବରଟା ଆସିବ, ସେଇ ନମ୍ବରଟା ଏକ୍ଜାକ୍ଟଲି 21, 36 ଏବଂ 66ରେ ହେଲା ଡିଭିଜିବୁଲ୍ ହେବ, ଯେଉଁଟାକି ଗୋଟେ ପରଫେକ୍ଟ ସ୍କୋୟାର ହୋଇଥିବ। ଓକେ, ତ ଆମେ କ'ଣ କରିବା ନା ଏଇଟାକୁ 2772କୁ ଏବଂ ମଲ୍ଟିପ୍ଲାଏ କରିବା 77। ଓକେ, ତ ଆମେ କରିବା ଏଇଟା କେତେ ନା 2772 into 77। Okay, 7 ଦୁଣେ 14, 1, 7 ସତା 49, 50, 0, 5, 7 ସତା 49, 5 54, 4, 5 ରହିଲା ହାତରେ ଆମର, ହେଲା। ତାପରେ 7 ଦୁଣେ 14, 5 19 ହେଲା। ଦେଖନ୍ତୁ, ଏଇଥିରେ ଯେଉଁ ଏ ଟର୍ମ ସମାନ ଅଛି ଆଉ ଏଇଟା 7 7 ଅଛି, ତ ଏ ଉପରଟାକୁ ଆମେ ତଳେ ଲେଖିନେବା ଗୋଟେ ଅଙ୍କ ଛାଡ଼ିକି, ହେଲା। 4 ରହିବ, 0 ରହିବ, 4, 9 ଏବଂ 1 ରହିବ। ତ 4 ରହିଲା, 4 4, ମାନେ ତିନୋଟି 4 କେଉଁ ଅପସନ୍ରେ ଅଛି ଦେଖିନେବେ। ଏଇ ଅପସନ୍ରେ ଅଛି, ଏଇ ଅପସନ୍ରେ, ଦୁଇଟା ଅପସନ୍ରେ ଅଛି, ହେଲା, ତ ହେବନି। ତାପରେ 9 4 13, 3। ତାପରେ ଦେଖନ୍ତୁ, 344 କେଉଁଠି ଅଛି? 344 ଏଇଠି ଅଛି, ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଆଉ ଆମେ ବେଶୀ ମଲ୍ଟିପ୍ଲାଏ କରିବାନି, କାହିଁକିନା ଏକ୍ଜାମ୍ରେ ଏତେ ଟାଇମ୍ ହେବ ନାହିଁ। ଫିର୍ ବି ଦେଖନ୍ତୁ, ଦେଖିନିଅନ୍ତୁ, ମଲ୍ଟିପ୍ଲାଏ କରିଦେଉଛି। 9 4 13, 3 ହାତରେ ହେଲା 1, 9 1 10, 1 11, 1 ରହିଲା, 1 ଆଉ 1 ମିଶିକି 2 ହେଲା, 21344। ଦେଖନ୍ତୁ, 21344। ଓକେ, ଏଇଭଳିଆ କରିବେ ଆପଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ୟୁନିଟ୍ ଡିଜିଟ୍ ଅଫ୍ 15,876ର ସ୍କୋୟାରର ୟୁନିଟ୍ ଡିଜିଟ୍ କେତେ ହେବ? ତ ଏଇଭଳିଆ କ୍ୱେଶ୍ଚିନ୍କୁ ଆମେ କ'ଣ କରିବା? ତ ଏଇଭଳିଆ କ୍ୱେଶ୍ଚିନ୍କୁ ଆମେ ଯଦି ଜାଣିନି, ଦେଖନ୍ତୁ, ହେଲା, ଆମେ କ'ଣ କରିବା ଏଇଭଳିଆ କ୍ୱେଶ୍ଚିନ୍କୁ ନା ପ୍ରାଇମ୍ ଫ୍ୟାକ୍ଟରରେ ଆମେ ଏକୁ ଭାଙ୍ଗିବା, ହେଲା। କେତେ ନା ଫାର୍ଷ୍ଟ ଆମେ ଦେଖନ୍ତୁ ସ୍କୋୟାର କରିବାନି, ଏଇଟା 15,876ର ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ଫାର୍ଷ୍ଟ ଆମେ ଦୁଇଟା ଦୁଇରେ ନେବା, 2 7 ଯା ହେଲା, 1 ରହିଲା, ତାପରେ 2 9 18, ତାପରେ 2 3 6 ହେଲା, ଆଉ 1 16, 2 ଅଷ୍ଟା ହେଲା, ତ 7938 ରହିଲା। ଏଇଟା ପୁଣି 2ରେ ଯିବ, ହେଲା, 2 3 6, 2 9 18, 212, 2 9 18। ଏଇଟା ପୁଣି ଏଇଟା ଲାଷ୍ଟ ଡିଜିଟ୍ ଯେହେତୁ 3 ଅଛି, ତାହେଲେ ଆମେ ଆକୁ 9 3ରେ, ସରି, 9 ଯେହେତୁ ଅଛି, ଆମେ 3ରେ କାଟିବା। 3 କେ 3 ହେଲା, 3 ଇଣ୍ଟୁ 3 କେ 3, 3 3 9, 3 ଦୁଣେ 6, 3 3 9 ହେଲା। ପୁଣି ଆମେ ଏଇଟାକୁ 3ରେ ନେବା, ହେଲା, 3 ଚଉ 12, 1 ରହିଲା, 3 ଚଉ 12, 3 4 ଯା 12, 3 ଚଉ 12, 3 କେ 3 ହେଲା। ତ ଗଲା। ତାପରେ ଆମେ ଏଇଟା ପୁଣି 3ରେ, ହଁ, ପୁଣି 3ରେ ଯିବ, ହେଲା। 3 କେ 3 14 ରହିଲା, 3 ଚଉ 12, 2 ରହିଲା, 3 7 ଯା ହେଲା, 347 ହେଲା। ତ ଆଉ ଗୋଟେ 3ରେ ଯିବ କି ଦେଖିନେବା ଆମେ ଏଇଟାକୁ। 3ରେ 3 କେ 3, 3 କେ 3, 2 9, ଏଇଟା 3ରେ ଯିବ ନାହିଁ। ତାପରେ ଆମେ ଏଇଟା କେତେରେ ନେବା ନା 347କୁ ଆମେ 7, ହଁ, 7ରେ ନେଇବ। ଦେଖନ୍ତୁ, ନେବା 7 7 ଚଉ 28, ହଁ, 7 ଚଉ 28, ହାତରେ ରହିଲା ଆମର 6। ରୁହନ୍ତୁ ରୁହନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା ଯିବନି। ଓକେ, ଲିସନ୍ ଲିସନ୍, ମୋର ଏଇଠି ଗୋଟେ ଭୁଲ ହେଇଯାଇଛି। ଏଇଟା 441 ଅଛି ନା, 441କୁ ଆମେ ଏଇଠି ଏଇଭଳିଆ କରିବାନି, ହେଲା। 441କୁ ଆମେ କ'ଣ କରିବା ନା 3ରେ ଗଲେ ଏଇଟା ବହୁତ କମିଯିବ, ମୁଁ ଟିକେ ଭୁଲ ହେଇଯାଇଥିଲା, ହେଲା। 3 ଇଣ୍ଟୁ ହେଲା 2 ଅଛି, ଏଇଟା 4 ଅଛି, 3 କେ 3 ହେବ, ହେଲା। ତାପରେ ଏଇଟା କେତେ? 14 ହେଲା, 3 ଚଉ 12 ହେବ, ତାପରେ 2 ହେଲା, 3 ସତା 21 ହେଲା। ତାପରେ ଏଇଟା ପୁଣି 7ରେ ଯିବ। 7ରେ ଗଲେ କେତେ ହେବ? 21 ଟାଇମ୍ ଯିବ, ହେଲା। ତାପରେ ଏଇଟାକୁ ଆମେ ପୁଣି ଯଦି କଲେ କେତେ ହେବ? 7 ଇଣ୍ଟୁ କେତେ ହେବ? 7 ଇଣ୍ଟୁ 3 ହେବ। ତ ଆମର ପ୍ରାଇମ୍ ଫ୍ୟାକ୍ଟର ଗୁଡ଼ିକ କ'ଣ କ'ଣ ହେଲେ ନା 2 into 2 into 3 into 3 into 3 into ହେଲା 7 ଇଣ୍ଟୁ 3। ଓକେ, ଏଇଟା ହେଲା ପ୍ରାଇମ୍ ଫ୍ୟାକ୍ଟର। ଯେହେତୁ ଆମର ପ୍ରାଇମ୍ ଫ୍ୟାକ୍ଟର ଏଇଟା ହେଲା, ତ ଦେଖନ୍ତୁ ଏଇଟାକୁ କ'ଣ କରିବା ତାହେଲେ ଆମେ ଏଇଟା ସ୍କୋୟାର କେଉଁଟା ହେଲା 2 ହେଲା, ଏଇଟା ଗୋଟେ ସ୍କୋୟାର, ଏଇଟା ଗୋଟେ ସ୍କୋୟାର, ଏଇ ଗୋଟେ ସ୍କୋୟାର ଏବଂ ଏଇଟା ଗୋଟେ ଏକା 7 ରହିଲା, ହେଲା। ତ ଆମେ ଏଇଠି ଯେହେତୁ ଆମେ କାହା କାହାକୁ ନେବା, ତ ଏଇଟା ଯେହେତୁ ସ୍କୋୟାର ଥିଲା, ହେଲା।
ହେଲା, ଏଇଟା ସ୍କୋୟାର। ତାପରେ ଆମେ ସଲ୍ଭ କରିବା, ଦେଖିବା। ହେଲା, 15,876ର ସ୍କୋୟାର ଯେହେତୁ ଥିଲା, ହେଲା, ଏଇଟା କେତେ ଥିଲା? ଏଇଟା ସ୍କୋୟାର ଥିଲା। ତ ଏଇ ସ୍କୋୟାର ଗୋଟେ ହେଲା, ଦେଖନ୍ତୁ, ଗୋଟେ ସ୍କୋୟାର ଆମର ଯଦି ସ୍କୋୟାର ଏଇଠି କରିବା, ଏଇପଟରେ ଯଦି ଆମେ ସ୍କୋୟାର କରିବା, ତାହେଲେ ଗୋଟେ ଦୁଇ କଟିଯିବ। ହେଲା, ଫାର୍ଷ୍ଟ ଦୁଇ ରହିବ। ଏଇଠି ଯେହେତୁ ଚାରିଟା ଥ୍ରୀ ଅଛି, ତ ଏଠି ଦୁଇଟା ଥ୍ରୀ ରହିବ ଏବଂ ସେଭେନ୍ ଯେହେତୁ ଗୋଟେ ଅଛି, ସେଭେନ୍ ରହିବ। ଓକେ, ତ ଏଇଟା କେତେ ହେଲା? 2 3 6, 3 18, ସତା 126। ତ 126ର ହେଉଛି ଆମର କରେକ୍ଟ ଆନ୍ସର୍। 126ର ସ୍କୋୟାର ହେଉଛି 1500, ସରି, 15,876। ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ? ତ ତାର ୟୁନିଟ୍ ଡିଜିଟ୍ରେ କେତେ ରହିବ? ତ ତାର ୟୁନିଟ୍ ଡିଜିଟ୍ରେ 6 ରହିବ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ହେଲା? କରେକ୍ଟ ଆନ୍ସର୍ ହେଉଛି କେତେ ହେବ? ସରି, ଏଇଟା ଆମର ଭୁଲ ଅଛି, କୋଶ୍ଚିନ୍ଟା ଭୁଲ ଅଛି। ଏଇଟା ରୁଟ୍ ଓଭର ହେବ, ହେଲା, ସ୍କୋୟାର ରୁଟ୍ ହେବ। ହଉ, ଠିକ୍ ଅଛି, ଯେଭଳି ବି ହେଉଛି ଠିକ୍ ହେଉଛି। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର 6 ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର 3034। ହେଲା, ମାନେ କ'ଣ? 3034 ମାଇନସ୍ 1002 ଡିଭାଇଡେଡ଼ ବାଇ 20.4 ହେଲା 04। ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ଏଇ ପଏଣ୍ଟକୁ ହଟେଇଦେଲେ ଉପରେ ଦୁଇଟା ଜିରୋ ଲାଗିବ। ଓକେ, ତାପରେ ଏଇଟା ଅଛି 3034 ମାଇନସ୍ କେତେରେ ଯିବ ଏଇଟା? ଆମେ ଦୁଇରେ କାଟିଦେବା, ଦୁଇକେ ହେଲା, ଦୁଇରେ କାଟିଲେ ଟାଇମ୍ ଯିବ। ତାପରେ ଦୁଇ ପଞ୍ଚା ଦୁଇ ଶୂନ୍ୟ, ଦୁଇ କେ ଦୁଇ ହେଲା, ଏଇଟା ୱାନ୍। ତାପରେ ଏଇଟା ଟୁ ଟାଇମ୍ସ ଯିବ ଏହାର। ଦେଖନ୍ତୁ, ଦୁଇ କେ ଦୁଇ, ଦୁଇ ଶୂନ୍ୟ ଶୂନ୍ୟ ଦୁଇ, ଏଇଟା ଟୁ ଟାଇମ୍, ଟୁରେ ଗଲେ 50 ଟାଇମ୍ସ ଯିବ। ହେଲା, ତ 3034ରୁ ଆମେ ଯଦି 50କୁ ମାଇନସ୍ କରିବା, ହେଲା, 3034ରୁ ଯଦି ଆମେ 50କୁ ମାଇନସ୍ କରିବା, କେତେ ହେବ? ତ କରେକ୍ଟ ଆନ୍ସର୍ କେତେ ହେବ? ଫୋର୍, 13ରୁ 5 ଗଲେ 8, ଏଠି 9 ଅଛି, ଟୁ ହେବ, 2984 ହେଲା। 2984 ହେଉଛି ଆମର correct answer. Option C is the correct answer. Next question ହେଲା ଆମର, by how much is 3/5 of 350 is greater than 4/7 of 220, sorry, 210? ମାନେ ଏଠି କହିଛି ଯେ 3/5 ହେଲା, 3/5 ଅଫ୍ ମାନେ ହେଉଛି ମଲ୍ଟିପ୍ଲାଏ ଅଫ୍ 350, 350ର 350 ହେଲା, ଗ୍ରେଟର କେତେ? ଗ୍ରେଟର କହିଛି ମାନେ କେତେ ଅଧିକା ବା କେତେ ବଡ଼ କହିଛି। ତ ମାଇନସ୍ ଦେବା, ତାପରେ 4/7 ଅଫ୍ କେତେ? 210। ତ କ'ଣ ହେବ? ଫାଇଭରେ ଗଲେ ଏଇଟା 70 ଟାଇମ୍ସ ଯିବ। ତ ଏଇଟା କେତେ ହେଲା? 210 ମାଇନସ୍ ଏଇଟା କେତେ ହେବ? 7 30 ଟାଇମ୍ସ ଯିବ। ତାପରେ ଏଇଟା ହେବ 3 120, ତ ମାଇନସ୍ କଲେ କେତେ ହେବ? 90। ତ କରେକ୍ଟ ଆନ୍ସର୍ କେତେ? 90 ଅଧିକା ବା 90 ବଡ଼ ଅଟେ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର option A is the correct answer. Next question ହେଲା ଆମର ଏ ଜେନେରାଲ ୱିସେସ୍, ମାନେ ଗୋଟେ ଜେନେରାଲ ମାନେ ମନେ କରନ୍ତୁ ଗୋଟେ ସୋଲଜର ହେଲା, ଯେଉଁ ଆମର ଯେଉଁ ସୈନ୍ୟ ମାନଙ୍କର ଯେଉଁ ହେଡ଼୍ ଥାନ୍ତି, ଗୋଟେ ଜେନେରାଲ ୱିସ୍ କଲେ ଯେ ତାଙ୍କର 36,581 ସୋଲଜରଙ୍କୁ ସେ ଗୋଟେ ସଲିଡ୍ ସ୍କୋୟାରରେ କ'ଣ କରିବେ ନା ମାନେ ନେବେ। ହେଲା, ତାଙ୍କୁ ଆରେଞ୍ଜ କରିବା ପରେ ସେଇ 36,581 ଜଣଙ୍କୁ ସେ ପାଇଲେ ଯେ କେତେ ଜଣ ମାନେ ରହିଗଲେ, ସେମାନେ କରେକ୍ଟଲି ସ୍କୋୟାର ହେଇପାରିଲେ ନାହିଁ। ହେଲା, ତ କେତେ ଜଣ ରହିଲେ ସେଇଟା ଆମେ ଜାଣିବା। ତ ଦେଖନ୍ତୁ, ଏଇ ନମ୍ବରକୁ ଆମେ କରିବାକୁ ହେଲେ କ'ଣ ହେବ? ଆମେ ଡିଭାଇଡ଼ କରିବା। 36,581କୁ ଆମେ ସ୍କୋୟାର କେମିତି ବାହାର କରିବା ଜାଣିଛନ୍ତି। ହେଲା, ତାପରେ ଆମେ ଏଇଠି ଯେହେତୁ ଥ୍ରୀ ଅଛି, ଆମେ ଫାର୍ଷ୍ଟ ୱାନ୍କୁ ନେବା। ହେଲା, ତାପରେ ଏଇଠି ବି ୱାନ୍କୁ ନେବା। ଏଇଠି କେତେ ହେବ? ୱାନ୍ ହେବ। ଓକେ, କେତେ ହେଲା? ଥ୍ରୀରୁ ୱାନ୍ ଗଲେ ଟୁ ହେବ। ତାପରେ ଏଇଠି ୱାନ୍ ୱାନ୍କୁ ପ୍ଲସ୍କୁ ମିଶିବା, ଟୁ ଟୁ କରିବା। ଏଇ ୱାନ୍ ଆଉ ଏଇ ୱାନ୍ ଆଉ ଏଇ ୱାନ୍କୁ ଟୁ ହେବ। ହେଲା, ତାପରେ ଏଇଠି କେତେ ହେବ ନା ଏଇଠି ଦୁଇଟା ସଂଖ୍ୟା ବଢ଼େଇବ, 265 ହେବ। 265। ତାପରେ ଏଠି ଟୁ ଅଛି, ଏ ଟୁ ଏଇ ଜାଗାରେ କ'ଣ କଲେ ୟା ପାଖକୁ ଆମେ ଯାଇପାରିବା? ତ ଆମେ ଏଇଠି ଦେଖିବା, 2 9 କରିବା। ହେଲା, ଏଇଠି 9 ଆମେ ଯଦି ଲେଖିବା, ଏଇଠି ବି ଆମକୁ 9 ଲେଖିବାକୁ ପଡ଼ିବ। 9 ହେଲା, 29ର କେତେ ହେବ? 9 ମାନେ ଯେତେ ଯିବ ସେଥିରେ ଆମେ ଲେଖିବା। 29 9 ଯା କେତେ ହେବ? 261 ହେବ। ହେଲା, 261। ଫାଇଭରୁ ୱାନ୍ ଗଲେ ଫୋର୍, ସିକ୍ସରୁ ସିକ୍ସ ଗଲେ ଜିରୋ ଜିରୋ। ତାପରେ ଏଠି ଆମେ ଦୁଇଟା ସଂଖ୍ୟା ଓହ୍ଲେଇବା, 481 ହେଲା, 481। ତ ତାପରେ ଆମେ ଦେଖନ୍ତୁ 29, ଏଇ 29 ଆଉ 9କୁ ପୁଣି ଆମେ ପ୍ଲସ୍ କରିକି ଏଇଠି ଆମର କେତେ ହେବ? 380 ହେବ। ହେଲା, 380 ହେଲା। ତାପରେ ଆମେ ଆଉ କେତେ ଏଇ ଜାଗାରେ ରଖିଲେ, ଏଇ ଜାଗାରେ ଆମେ ଯେତେ ରଖିବା, ପୁଣି ଏଇ ଜାଗାରେ ବି ଆମକୁ ସେତେ ରଖିବାକୁ, ମାନେ ସେତିକି ରଖିବାକୁ ପଡ଼ିବ। ହେଲା, ତ ଏଇଠି କେତେ ରଖିବା? 3 4 2ରେ ଯଦି 2 ରଖିବା ଅଧିକା ହେଇଯିବ, ତାପରେ ଆମେ 1 ରଖିବା। ହେଲା, ଯଦି ଆମେ ଏଇଠି 1 ରଖୁଛେ, ହେଲା, 1 ଏବେ କେତେ? 381 ହେବ। ତ ଏଇଠି କେତେ ବଳି ପଡ଼ିଲା ନା 100, 100 ବଳି ପଡ଼ିଲା। ତ କେତେ ବଳି ପଡ଼ିଲା? 100 ପଡ଼ିଲା। ତ ଆମର କେତେ, ହାଉ ମେନି ଆର୍ ଲେଫ୍ଟ କହିଥିଲା, ତ 100। କରେକ୍ଟ ଆନ୍ସର୍ ହେଉଛି ଆମର 100। ଓକେ, ଏଇଟା ଆଶା କରୁଛି ଏଇ ଯେଉଁ ଡିଭିଜନ୍ ମେଥଡ଼ଟା ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଦ ଭ୍ୟାଲ୍ୟୁ ଅଫ୍, ଦେଖନ୍ତୁ ଏଇଠି କହିଛି 1001 divided by 11 into 13, sorry, ଏଇଟା ଆମକୁ ବୋର୍ଡମାସ୍ ରୁଲ୍ ଲଗାଇବାକୁ ପଡ଼ିବ। ହେଲା, 1001 divided by 11 of ଯେହେତୁ କହିଛି, ଆମେ ଅଫ୍କୁ ଆମେ ଫାର୍ଷ୍ଟ ସଲ୍ଭ କରିବା। ଅଫ୍ ମାନେ ହେଉଛି ମଲ୍ଟିପ୍ଲାଏ। ହେଲା, ଦେଖନ୍ତୁ ବୋର୍ଡମାସ୍ ରୁଲ୍ ଅନୁଯାୟୀ ହେଲା ବୋର୍ଡମାସ୍। ବୋର୍ଡମାସ୍ ମାନେ କ'ଣ ନା ବୋର୍ଡମାସ୍ ମାନେ ହେଉଛି, ଦେଖନ୍ତୁ, ହେଲା, ବିରେ ହେଉଛି ବ୍ରାକେଟ୍, ଓରେ ହେଉଛି ଅଫ୍, ଡିରେ ହେଉଛି ଡିଭିଜନ୍, ଏମ୍ରେ ହେଉଛି ମଲ୍ଟିପ୍ଲିକେସନ୍, ଏରେ ହେଉଛି ଆଡ଼ିସନ୍ ଏବଂ ଏସ୍ରେ ହେଉଛି ସବଟ୍ରାକ୍ସନ୍। ତ ଫାର୍ଷ୍ଟ ଆମେ ଅଫ୍କୁ ସଲ୍ଭ କରିବା। 13 ଇଣ୍ଟୁ 11 କେତେ ହେବ ନା 143 ହେବ। ହେଲା, ଯଦି ଆମେ 140, 1001କୁ 143ରେ ଯଦି ଡିଭାଇଡ଼ କରିବା, ଆମର କେତେ ରହିବ? ତ ଭ୍ୟାଲ୍ୟୁ କେତେ ରହିବ? ତ କେତେ ରହିବ? ତ କରେକ୍ଟ ଆନ୍ସର୍ କେତେ ହେବ? କେତେ ଟାଇମ୍ସ ଯିବ? ତ 14 ସତା 98, 7 ଟାଇମ୍। ଦେଖନ୍ତୁ, 7 7 21, 1 2, 7 ଚଉ 28, 2 30, 0 2 ହେଲା, ଏଇ 2 ରହିଲା, 7 କେ 7, ସରି, 3 ରହିଲା, 7 କେ 7, 3 10। ହଁ, ଏକ୍ଜାକ୍ଟଲି। ତ କରେକ୍ଟ ଆନ୍ସର୍ ହେଉଛି ଆମର 7 ହେବ। କେତେ ହେବ? 7 ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର Dev got 2.5 times as many marks in English as in history. ଦେଖନ୍ତୁ, ହିଷ୍ଟ୍ରି ଆଉ ଇଂଲିଶର ମାର୍କ ଆମେ କମ୍ପେୟାର କରିବା ଏଇଠି। ଓକେ, କ'ଣ କହିଛି ନା ଯେ ଦେବ ହେଲା କେତେ ନା 2.5 ଟାଇମ୍ସ, ମାନେ 2.5 ଟାଇମ୍ସ ହେଲା, 2.5 ଟାଇମ୍ସ ହେଲା। ହିଷ୍ଟ୍ରିରେ ଯେତେ ମାର୍କ ପାଇଛି, ତାର 2.5 ଟାଇମ୍ସ କେତେ ଇଂଲିଶରେ ପାଇଛି। ମନେ କରନ୍ତୁ ଆମେ ହିଷ୍ଟ୍ରିକୁ ଏକ୍ସ ନେଇଯିବା, ହେଲା, ଏବଂ ଇଂରାଜୀକୁ 2.5 ଏକ୍ସ ନେଇଯିବା। ଓକେ, ତାପରେ ଆମକୁ ଏଇଠି କହିଛି ଯେ if his total marks in the two subject are 140, ମାନେ ଏ ଦୁଇ ସବଜେକ୍ଟକୁ ମିଶେଇକି ତାର ଟୋଟାଲ୍ ମାର୍କ କେତେ ହେଉଛି? ସରି, 140, 140। ତ ତାହେଲେ ଏଇଠି କହିଛି ଯେ ଇଂରାଜୀରେ ବା ଇଂଲିଶରେ ସେ କେତେ ମାର୍କ ପାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଦେଖିବା କେମିତି ସଲ୍ଭ କରିବା। ତ ଏ ଦୁଇ ଜଣଙ୍କର ମିଶେଇକି 140 ମାର୍କ ତାର ରହୁଛି। ତ x plus 2.5 x equal to 140 ହେଲା। ତ ଏଇ ଦୁଇଟା କେତେ ହେବ? 3.5 ଏକ୍ସ ହେବ। ହେଲା, କେତେ ହେଲା ନା 3.5 ଏକ୍ସ। ତାପରେ 3.5 x equal to 140। ତ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ ନା 140 ବାଇ 3.5। ଯେ ଆଉ ପଏଣ୍ଟକୁ ଆମେ ଯଦି ହଟେଇ ନେବା, ତାହେଲେ ଉପରେ ଗୋଟେ 10 ରହିବ। ହେଲା, ତ ଏଇଟା ଚାରି ପଞ୍ଚା ଫୋର୍ରେ ଯିବ, 4। ତ କରେକ୍ଟ ଆନ୍ସର୍ କେତେ ହେବ? କେତେ ହେବ ଆମର? 40 ହେଲା, ଆସିଲା, ଏକ୍ସ ଇକ୍ୱାଲ୍ ଟୁ 40 ହେଲା। ତ ଏଇଠି କହୁଛି ଇଂରାଜୀର ମାର୍କ। ଇଂରାଜୀର ମାର୍କ କେତେ ଅଛି? 2.5। ତ 2.5 x equal to 2 into 5, sorry, 2.5 into 40। Okay, କେତେ ହେବ? ଏଇ ପଏଣ୍ଟକୁ ଗଲେ ଏଇ ପଏଣ୍ଟ ମାନେ ତଳେ ଗୋଟେ 10 ଆସିବ, ଆଉ ଏଇ ଶୂନରୁ ଏଇ ଶୂନ କଟିଗଲା, ତ 25 ଚଉ 100। ତ କରେକ୍ଟ ଆନ୍ସର୍ ହେଉଛି ଆମର 100 ହେଉଛି ଆମର କରେକ୍ଟ ଆନ୍ସର୍। ଇଂରାଜୀରେ ତାର ମାର୍କ କେତେ ଥିଲା ନା 100। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର the compound interest on a certain sum for 2 years at 10% per annum is 200, sorry, 525। ମାନେ ଗୋଟେ CI, ଗୋଟେ ସମ୍ ଆମେ ନେବା। ଆମେ କେତେ ସମ୍ ଆମେ ଜାଣିନାହିଁ, ହେଲା, ସମକୁ ଆମେ ପି ନେବା। ହେଲା, ତାପରେ ଆମକୁ ଏଇଠି ଟାଇମ୍ ଦେଇଛି 2 ଇୟର୍ସ। ହେଲା, ଟାଇମ୍ କେତେ ଦେଇଛି? 2 ଇୟର୍ସ। ପରସେଣ୍ଟେଜ୍ ଦେଇଛି, ହେଲା, ରେଟ୍ ଅଫ୍ ପରସେଣ୍ଟ ଦେଇଛି 10% ଏବଂ ତାର ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଦେଇଛି 525 ଦେଇଛି। ହେଲା, ତ ଆମର ଯେଉଁ ସିଆଇର ଫର୍ମୁଲା ଆମେ ପକାଇବା। ସିଆଇ ଆମର କେତେ ଅଛି ନା ସିଆଇ ହେଉଛି ଆମର 525। ହେଲା, ତାପରେ ଏଠି ପି ଆମେ ଜାଣିନାହିଁ। ହେଲା, ତାପରେ 1 ପ୍ଲସ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲେଖିବା କେତେ? 10% ବାଇ 100 ଇଣ୍ଟୁ କେତେ ବର୍ଷ କହିଛି ଏଇଠି ଆମେ ଟାଇମ୍ ଲେଖିବା, 2 ଇୟର୍ସ କହିଛି, ତ 2 ଲେଖିବା। ଓକେ, ମାଇନସ୍ 1 ଲେଖିବା। 1 କାହିଁକି ମୁଁ ଲେଖିଲି ନା ଦେଖନ୍ତୁ, 1 ଆମେ ଏଇଥିପାଇଁ ଲେଖିଲି ଯେ ଏଇ 1 ଏଇଟା କ'ଣ କହିଛି? ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ହେଲା, ଏଇଟା ସମ୍ ନୁହଁ, ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ହେଲା। ତ କିମ୍ବା ଏଇଟା ଆମାଉଣ୍ଟ ନୁହଁ। ଆମାଉଣ୍ଟ ଯଦି ହେଇଥାନ୍ତା, ତାହେଲେ ଆମେ 1କୁ ଲେଖିନଥାନ୍ତେ। ହେଲା, ତ ସେଇଥିପାଇଁ ଯେହେତୁ ଆମେ ଏଇଟା ଆମର ଯେଉଁ କମ୍ପାଉଣ୍ଡ ମାନେ କମ୍ପାଉଣ୍ଡରୁ ଆମେ ଇଣ୍ଟରେଷ୍ଟଟାକୁ ଆମେ ଯଦି ମାଇନସ୍ କରିବା, ତାହେଲେ ଏଇଟା ଆସିବ। ଓକେ, ତ ଏଇଟାକୁ ଆମେ ସଲ୍ଭ କରିବା। ପି ଇଣ୍ଟୁ ଏ 10, 0 0 କଟିଗଲା। ତ ଏଇଟା କେତେ ହେଲା? 10, 10କେ 10, ଏଠି 1 ଅଛି, 11 ହେଲା। ତ ସ୍କୋୟାର ଯେହେତୁ ଅଛି, ଏଇଟା 11ର ବା 10ର ସ୍କୋୟାର ହେବ, ମାଇନସ୍ 1 ହେବ। 1 ଇକ୍ୱାଲ୍ ଟୁ କେତେ? 525 ହେବ, ହେଲା। ତାପରେ ନେକ୍ସଟ ଆମେ ଦେଖିବା ଯେ ପି ଇଣ୍ଟୁ 11ର କେତେ? 11 ରହୁଛି, ସ୍କୋୟାର ହେଉଛି 121, ତାପରେ 10 ରହୁଛି 100, ମାଇନସ୍ 1 ଇକ୍ୱାଲ୍ ଟୁ 525। ତାପରେ ନେକ୍ସଟ ଆମେ ଦେଖ, ଏଇ 100ରୁ ଏଇ 100କୁ ମଲ୍ଟିପ୍ଲାଏ କଲେ କେତେ ହେବ ନା 100 ହେବ। 100ରୁ 121ରୁ ଯଦି 100 ଯିବ, କେତେ ହେବ ନା 21 ରହିବ। 21 ବାଇ 100 ରହିଲା, ଇକ୍ୱାଲ୍ ଟୁ 525। ଓକେ, ତ ତାପରେ ଆମେ ଯେ ପିର ଯଦି ଭ୍ୟାଲୁ ବାହାର କରିବା, କେତେ ହେବ? 525 ମଲ୍ଟିପ୍ଲାଏ ବାଇ 100। ଏଇ 100ଟା ଏଇଠିକି ଗଲେ ମଲ୍ଟିପ୍ଲାଏ ହେବ ଆଉ 21ଟା ତଳେ ରହିଯିବ, ଡିଭାଇଡ଼ ହେବ, ହେଲା। ତ ଏବେ କେଉଁଠି 21ରେ ଏଇଟା ଯିବ କି? 21 ଦୁଣେ 42, 21 ଦୁଣେ 42, 42 ମାନେ 10 ରହିଲା, 10 ମାନେ 105, 105ରୁ 21 ପଞ୍ଚା, ହଁ, 25 ଟାଇମ୍ ଯିବ। ତ ପି ଇକ୍ୱାଲ୍ ଟୁ କେତେ ହେଲା ନା ପି ଇକ୍ୱାଲ୍ ଟୁ ହେଲା ଆମର 2500। କେତେ ହେଲା? 2500 ହେଲା ପିର ଭ୍ୟାଲ୍ୟୁ। ତାପରେ ଆମକୁ ଏଇଠି କହିଛି ଯେ, ତାପରେ କ'ଣ କହିଛି ନା the simple interest on the same sum for double the time at half the rate of percent per annum। ମାନେ ଏଇଠି ଏଇ ଯେଉଁ ଏଇ ସମରୁ, ଏଇ 2500 ସମରୁ ହେଲା, ଏଇ 2500 ସମରୁ ଆମକୁ କ'ଣ କହିଛି ନା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ କ'ଣ ଯଦି ତାର କ'ଣ ଅଛି, ଟାଇମ୍ଟା ଡବଲ୍ ହେଇଯାଏ। ଟାଇମ୍ ଏଠି 2 ଇୟର୍ସ ଥିଲା, ତ ଏଇଠି ହେବ 4 ଇୟର୍ସ, ହେଲା। ରେଟ୍ ଅଫ୍ ପରସେଣ୍ଟ ହେଉଛି ହାଫ୍ କହିଛି। ହାଫ୍ କହିଛି ଯେହେତୁ କେତେ ହେବ? ଏଠି ଯଦି 10% ଥିଲା, ତ ଏଇଠି କେତେ ହେବ ନା ଏଇଠି ଆମର 5% ହେବ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଏଇଟା ଫର୍ମୁଲା। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ ନା ଏଇ ଶୂନ ଶୂନରୁ ଶୂନ କରିଲା, 25 ଚଉ 100, ପଞ୍ଚା କେତେ? 500। ତ କରେକ୍ଟ ଆନ୍ସର୍ ହେଉଛି ଆମର 500 ହେଉଛି କରେକ୍ଟ ଆନ୍ସର୍। ଓକେ, ତ ଆଶା କରୁଛି ଏଇଟା ବୁଝିପାରିଥିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, if the SI ବା simple interest on the sum of money for 2 years at 5% per annum is 50, what is the CI ବା compound interest on the same sum at the same rate and for the same time? ତ ଏଇଠି ଆମକୁ କହିଛି ଯେ ଗୋଟେ ସମ୍ ଅଛି, ହେଲା, ଆମେ ତାକୁ ପି ନେବା, ହେଲା। 2 ବର୍ଷ ଦେଇଛି, ହେଲା, 5% rate of, sorry, percentage ଦେଇଛି, ରେଟ୍ ଅଫ୍ ପରସେଣ୍ଟ ଇଣ୍ଟୁ 100। ଏଇଟା SI ଦେଇଛି। ତାର କେତେ ହେଉଛି ନା 50 ହେଉଛି। କେତେ ହେଉଛି ନା ତାର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଛି ନା 50। ତ ପି ଆମେ ଏଇଠି ବାହାର କରିନେବା। 2 ପଞ୍ଚା 10, ଏ ଶୂନ କଟିଗଲା, ହେଲା। ଏଇଟା କେତେ ହେଲା? ପି ଇକ୍ୱାଲ୍ ଟୁ ହେଲା ଆମର 500। କେତେ ହେଲା? 500। ତ ଏଇ 500ରୁ ଆମକୁ କ'ଣ କହିଛି? ସେମ୍ ସମ୍, ଯେଉଁଟାକି ସେମ୍ ରେଟ୍ ଏବଂ ସେମ୍ ଟାଇମ୍ ପାଇଁ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ କହିଛି। ତ 500 ହେଲା, ଆମେ ଏଇଟା ପି ନେଲେ, ତାପରେ plus 1 plus rate of percent କେତେ ହେବ? 5% ହେବ। ତାପରେ by 100 into time equal to କେତେ ହେବ? ଟାଇମ୍ 2 ବର୍ଷ ହେବ, ହେଲା। ତ 500 ଏଇଠି ଆମେ ଲେଖିଲେ, ତାପରେ ମଲ୍ଟିପ୍ଲାଏ 100ରେ 5ରେ ଗଲେ 20 ଟାଇମ୍ସ ଯିବ। ତ 21 କେତେ ହେବ? ଏଇଟା 20କେ 20 ଆଉ ଏଇଠିରେ 1ର ଅଛି, ତ 21 ହେଲା, 21 ବାଇ 20। ଏଇଟା ଯେହେତୁ 2 ଟାଇମ୍ସ ଅଛି, ତ ୟାର ଆମେ ସ୍କୋୟାର କରିନେବା, 20 by, sorry, 21 by 20। ଏ ଦୁଇ ଶୂନ, ଦୁଇଟା ଶୂନରେ ଦୁଇଟା ଶୂନ କଟିଗଲା, ହେଲା। ତାପରେ ଏଇଠି ଅଛି 21ର ସ୍କୋୟାର। ଦେଖନ୍ତୁ, 21ର ସ୍କୋୟାର ହେଉଛି 441, 441 ଇଣ୍ଟୁ 5 ବାଇ 4 ରହିଲା। ଓକେ, ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ତ ଦେଖନ୍ତୁ, 5ରେ ଗଲେ ମଲ୍ଟିପ୍ଲାଏ କରିନେବା ଆଗ। 5କେ 5, 5 20 ହେଲା 0, 2, 5 20 2 22 ହେଲା। ଏଇଟାକୁ ଆମେ 4ରେ କରିବା ଡିଭାଇଡ଼। 4 ପଞ୍ଚା 20, 2 ରହିଲା, 4 ପଞ୍ଚା 20 ହେଲା। ଏଇଟା 4କେ 4, ତାପରେ 1 ରହିଲା, 1 ପଏଣ୍ଟ ଦେବା। ପଏଣ୍ଟ ଦେଲେ ଆମେ ତାପରେ 2, ତାପରେ କେତେ? 4 ଦୁଣେ 8, 4 ପଞ୍ଚା 20 ହେଲା। ତ କେତେ ହେଲା ନା 551.25 ହେଲା। ତ କେତେ ଟଙ୍କା ହେଲା? କେତେ ଟଙ୍କା ହେଲା? ତ ଏଇଟା ହେଉଛି 51। ତ ଓ ଦେଖନ୍ତୁ, ଏଇଟା 500 ରହିଲା, ହେଲା। ଏଇଟା 500 ଆଉ ଏଇଟା CI, ସରି, ଏଇଟା SIଟା ହେଲା। ଏବଂ CI କେତେ ରହିଲା ନା CI ରହିଲା ଆମର 551.25 ଟଙ୍କା। ତ କେତେ ଅଧିକା ହେଲା?
ତ ଅଧିକା ହେଉଛି ମାନେ କେତେ ଟଙ୍କା ହେବ ଅଧିକା ନା 51.25। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି ହେଉଛି correct answer. Okay, next question ହେଲା ଆମର, a sum of rupees 12,000 deposited at compound interest becomes double after 5 years. After 20 years it will become. The correct answer କ'ଣ? ଆମେ କେମିତି ଏଟାକୁ କରିବା ଦେଖନ୍ତୁ। ଗୋଟେ ସମ୍ ଅଛି 12,000 ହେଲା, 12,000 ଅଛି ଏଇଠି ହେଲା। ଏଇ 12,000ଟା କେତେ ହେଉଛି? ଡବଲ୍ ହେଉଛି ବା 24,000 ହେଉଛି। କେତେ ବର୍ଷରେ ନା 5 ଇୟର୍। କେତେ ବର୍ଷରେ? 5 ବର୍ଷରେ। ଓକେ, ଦେଖନ୍ତୁ, ଆମେ ଫାର୍ଷ୍ଟ ଏଟାକୁ ଆମେ ମନେକର ଡବଲ୍ ହେଉଛି, ତ ଆମେ ଦେଖନ୍ତୁ ଫାର୍ଷ୍ଟ ଏଇଟା ନେଇଯିବା। ୱାନ୍ଟା ଆମର ଟୁ ହେଉଛି କେତେ ବର୍ଷରେ ନା 5 ବର୍ଷରେ। ଓକେ, ତ ତାପରେ ୱାନ୍ଟା କେତେ ହେବ ନା ୱାନ୍ଟା କେତେ ହେବ କେତେ ବର୍ଷରେ ନା 4 ବର୍ଷରେ। ଯେହେତୁ ଦେଖନ୍ତୁ, ୱାନ୍ଟା କେତେ ହେଉଛି? ଟୁର ୱାନ୍ ଟାଇମ୍ ହେଉଛି ଏଇଟା ହେଲା, ହେଉଛି ନା ନାହିଁ? ମାନେ ଗୋଟେ ଥର ହେବା ପାଇଁ, ମାନେ ଦେଖନ୍ତୁ, ଏଟାକୁ ଯଦି ଆମେ ଏମିତି ବୁଝିବା ହେଲା, ଯଦି ଆମେ ଏଟାକୁ, ହଁ, ଯଦି ଗୋଟେ ବର୍ଷରେ ଏଇଟା ୱାନ୍ ଟାଇମ୍ ହେଉଛି, ତ ଏଇଟା ୱାନ୍ ଇକ୍ୱାଲ୍ ଟୁ ଟୁର କେତେ ଟାଇମ୍ ହେଉଛି? ଟୁର ୱାନ୍ ଟାଇମ୍ ହେଉଛି ହେଲା। ତାପରେ ଏଇଟା କେତେ କହିଛି ନା 20 ଇୟର୍ସ କହିଛି। 20 ଇୟର୍ସ ମାନେ କେତେ ହେବ? ଫାଇଭ୍ର କେତେ ଗୁଣା ହେବ ନା ଚାରି ଗୁଣା ହେବ। ତ ସେଇ ଚାରିକୁ ଆମେ ଟୁର ଫୋର୍ କରିବା, ତ କେତେ ହେବ ଏଇଟା ନା ଟୁର ଫୋର୍ ଟାଇମ୍ସ ହେବ ବା କେତେର ନା 24,000ର ଫୋର୍ ଟାଇମ୍ସ ହେବ। କେତେ ହେବ? 24,000ର four times. Okay, sorry, four times ହେବ ନାହିଁ, ଏଇଟା ହେବ କେତେ ହେବ ଆମର ନା ଟୁର 16 ଟାଇମ୍ ହେବ, କାହିଁକିନା ଦୁଇ ଦୁଣେ ଚାରି, ଟୁର ଫୋର୍ କେତେ ହେବ? 16 ଟାଇମ୍ ବା କେତେ ଟାଇମ୍ ହେବ? 16 ଟାଇମ୍। ତ 24,000 କେତେ ହେବ ନା 24,000 ଆମର କେତେ ଟାଇମ୍ ହେବ ନା 16 ଟାଇମ୍ସ। ତ 24,000କୁ ଆମେ 16ରେ ମଲ୍ଟିପ୍ଲାଏ କରିବା, କେତେ ହେବ? 16 0 0, 16 0 0, 16 0, 16 ଫୋର୍ ଯା 16 ଚଉ 64, 6 ରହିଲା, 16 ଦୁଣେ 32, 6 38। କେତେ ରହିଲା ଆମର ନା ସରି, ଆମେ ଏଟାକୁ ଏମିତି କରିବାନି। ଓହୋ, ଆମର 24,000 ନାହିଁ ନା, 12,000 କହିଛି ନା, ସରି, 12,000 ହେଲା, 12,000ର 16 ଟାଇମ୍ସ ହେବ। ଓକେ, 16 ଟାଇମ୍ କେତେ ହେବ? 12,000ର 16 ଟାଇମ୍, ତ ଏଇଟା ହେଇଯିବ ଆମର 192000 ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍ ହେବ। ଓକେ, ତ ଏଇଟା ଟିକେ ମୋର ମିଷ୍ଟେକ୍ ହେଇଗଲା ଏବଂ ଆପଣମାନେ ଏଟାକୁ ବୁଝି ନେବେ। ଓକେ, ତ ଆଶା କରୁଛି ଏଇ ଯେଉଁ ପଏଣ୍ଟଟା କହିଲି ମୁଁ, ଏଇ ଯେଉଁ ଫୋର୍ଟା କହିଲି, ଏଇଟା ଆପଣ ଭଲ କରି ବୁଝି ନେବେ ହେଲା। ଭିଡ଼ିଓକୁ ଆଉ ଥରେ ଦେଖିନେବେ, ନହେଲେ ନମ୍ବରକୁ ପଜ୍ କରିକି ବୁଝି ନେବେ ହେଲା। ମାନେ ୱାନ୍ଟା ଯଦି ଟୁ ହେଉଛି ଗୋଟେ 5 ବର୍ଷରେ ହେଲା, ପୁଣି 20 ବର୍ଷ ଯଦି କହିଛି, ତ ଏଇଟା ଫୋର୍ ଟାଇମ୍ସ ହେବ। ତ ସେଇଭଳିଆ ଟୁର କେତେ ଟାଇମ୍ ହେବ? ଟୁର ଫୋର୍ ଟାଇମ୍ସ ହେବ। ତ ଟୁର ଫୋର୍ ଟାଇମ୍ ହେଉଛି 16। 16କୁ ଆମେ ଯଦି 12,000 କ'ଣ ମଲ୍ଟିପ୍ଲାଏ କରିବା, ତ ତାହେଲେ ଆମର ଆନ୍ସର୍ ହେବ 192000। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the difference of two number is 1365 ହେଲା। ମାନେ ଦୁଇଟା ନମ୍ବର ଆମେ ନେଇଯିବା ଏଇଠି। କ'ଣ କ'ଣ ନେବା ନା ଆମେ ଦୁଇଟା ନମ୍ବର ନେଇଯିବା ଏଇଠି। ୱେଟ୍ ୱାନ୍ ସେକେଣ୍ଡ। ହଁ, ଦୁଇଟା ନମ୍ବର ନେଇଯିବା। କ'ଣ କ'ଣ ନେଇଯିବା ନା ଦୁଇଟା ନମ୍ବର ମନେ କରନ୍ତୁ ଆମେ ଏଇଠି ନେଇଯିବା ଏକ୍ସ ଏବଂ ୱାଇ। ଏକ୍ସ ଏବଂ ୱାଇର ଡିଫରେନ୍ସ କେତେ ଦେଇଛି ନା ଆମକୁ 1365 ଦେଇଛି ହେଲା। On dividing the larger number, ମାନେ ଲାର୍ଜର ନମ୍ବର ଆମେ କ'ଣ କରିବା? ଲାର୍ଜର ନମ୍ବର ମନେ କରନ୍ତୁ ଆମେ ଲାର୍ଜର ନମ୍ବର ହେଉଛି ଏକ୍ସ ଏବଂ ସ୍ମଲର ନମ୍ବର ହେଉଛି ୱାଇ। ଓକେ, ଏକ୍ସଟା ହେଉଛି ଲାର୍ଜର ଆଉ ୱାଇଟା ହେଉଛି ସ୍ମଲର। ଓକେ, ତ ଏଇଠି ଆମକୁ କହିଛି କେତେ ନା ଯଦି ଆମେ କ'ଣ କହିଛି, ଲାର୍ଜର ନମ୍ବରକୁ ଯଦି ସ୍ମଲର ନମ୍ବରରେ ଡିଭାଇଡ଼ କରିବା, ମାନେ ଏକ୍ସକୁ ଯଦି ଆମେ ୱାଇରେ ଡିଭାଇଡ଼ କରିବା, ତାହେଲେ ଆମର କେତେ ହେବ? 6। କେତେ ହେବ? 6ଟା ଆମର କୋସିଏଣ୍ଟ ହେବ ବା ଭାଗଫଳ ରହିବ ଏବଂ 15 କେତେ ରହିବ? 15 ହେଉଛି ରିମାଇଣ୍ଡର ରହିବ। ଓକେ, ତ ଏଇଟାକୁ ଆମେ କେମିତି କରିବା ଦେଖନ୍ତୁ। ଯଦି ଯାହାକୁ ଡିଭାଇଡ଼ ଆମେ କରିବା ହେଲା, ଯାହାକୁ ଆମେ ଛୋଟଟାକୁ ଡିଭାଇଡ଼ ଯେହେତୁ ଆମେ କେତେ ରହୁଛି ଆମର ନା କୋସିଏଣ୍ଟ ରହୁଛି ଆମର, ଭାଗଫଳ ଯେହେତୁ ରହୁଛି 6, କାହା ସାଙ୍ଗରେ କଲେ ନା ଏଇଟା ୟା ସାଙ୍ଗରେ ମଲ୍ଟିପ୍ଲାଏ ହେବ ହେଲା। ଦେଖନ୍ତୁ, 6y plus ବି ହେବ। କାହିଁକିନା ଦେଖନ୍ତୁ, କାହିଁକିନା ଏଇ 6 ୱାଇକୁ ଯଦି ବି ସାଙ୍ଗରେ ଆମେ ଭାଗଫଳକୁ କାହାକୁ ମଲ୍ଟିପ୍ଲାଏ କରିଥାଉ? ନମ୍ବର ସାଙ୍ଗରେ ହେଲା, ଏବଂ କାହା ସାଙ୍ଗରେ ଯୋଡ଼ିଥାଉ ନା ଆମେ ଭାଗଶେଷ ସହିତ ହେଲା। ତ ସେଇଥିପାଇଁ ଏଇଟା କ'ଣ ହେବ? 6y plus b equal to x ହେବ। ଏକ୍ସ ହେବ ନା ନାହିଁ? ହେବ ଏଇଭଳିଆ। ତାପରେ ଏଇଟା ଏଇ ପଏଣ୍ଟ ଆଉ ଏଇ ପଏଣ୍ଟକୁ ଆମେ ଏବେ ଦେଖିବା ହେଲା। ତ ଦେଖନ୍ତୁ, ଆମର ଏଇଟା 1365 ହେଇଛି। ତ ଏକ୍ସର ଭ୍ୟାଲ୍ୟୁ କେତେ ଅଛି ନା, ଏକ୍ସର ଭ୍ୟାଲ୍ୟୁ ହେଉଛି ଆମର 6y minus, sorry, 6y plus b minus ୱାଇର value ଆମେ ଏଜ୍ it is ରଖିବା, ୱାଇ ରଖିବା, ଇକ୍ୱାଲ୍ସ ଟୁ 1365। ଓକେ, ତ ଏଇଠି କେତେ ରହିଲା? 6y minus Y ଅଛି, ତ ଏଇଟା ଆମର 5y ହେବ। 5y plus b equals to କେତେ ହେବ? କେତେ ହେବ? ସରି, ଆଉ ୱାଇ କାହିଁକି ରହିଲା? ୱାଇ ଆଉ ରହିବନି, ହେଲା। Sorry, sorry, wait, wait, wait one second. ଓହୋ, ଆମର ଏଇ 15ଟାକୁ ମୁଁ ଛାଡ଼ି ଦେଇଛି। ଓକେ, ସରି, 15ଟାକୁ ମୁଁ ଛାଡ଼ି ଦେଇଛି। ୱେଟ୍ ୱାନ୍ ସେକେଣ୍ଡ। ହଁ, ଆମେ ଏଠି ଟିକେ ମିଷ୍ଟେକ୍ସ କଲେ, ତ 15 ରହିବ ନା, ମୋର ଟିକେ ମିଷ୍ଟେକ୍ ହେଲା। 6y ହେଲା, 6b ହେବ ଏଇଟା ନା। ହଁ, ତ ଆମର ଟିକେ ରୁହନ୍ତୁ। ତ ଆମର ମୁଁ ଯେଉଁ କହିଲିଟା ଦେଖନ୍ତୁ, ଗୋଟେ ମୋର ମିଷ୍ଟେକ୍ ଅଛି। ଏଇ ଯେଉଁ 6 ୱାଇଟା ହେବ, ହେଲା, ଏଇଟା 6, ହଁ, 6y plus b ହେଲା। ସରି, ମୁଁ ବି କାହିଁ ଲେଖୁଛି କି? Wait, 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 wait second, wait, wait, wait. B ହେବ ନାହିଁ ଏଠି, ଏଇଟା ହେବ ଆମର 15 ହେବ। ଓକେ, କେତେ ହେବ? 15 ହେବ, ହେଲା। 6y plus 15 ହେବ। ମୁଁ କ'ଣ ଗୋଟେ ଭାବିକି ବି ଲେଖିଦେଇଛି। 6y plus 15 ହେଲା। 6y ଏଇଟା କାହାର ଭ୍ୟାଲୁ ନା, ଏଇଟା ହେଉଛି ଏକ୍ସର ଭ୍ୟାଲୁ, ହେଲା। 6y plus 15 minus y equals to 1365 ହେଲା। ତ 6 ୱାଇରୁ ଏଇଟା ୱାଇ ଗଲା, କେତେ ହେବ? 5y। 5y plus 15, ଏପଟେ 15 ଅଛି, ଏପଟେ ଗଲେ ମାଇନସ୍ ହେବ। ମାଇନସ୍ 15 କଲେ କେତେ ହେବ? ଏଇଟା 1350 ହେବ। କେତେ ହେବ? 1350। 5ରେ ଗଲେ କେତେ ହେବ? ଏଇଟା ଯିବ 5 ଜଣେ 10, 5 ସତା 270। ୱାଇର ମାନ କେତେ ହେଲା? ୱାଇର ଭ୍ୟାଲ୍ୟୁ ହେଉଛି ଆମର 270। ଓକେ, ଏଇଟା ଟିକେ ମୋର ମିଷ୍ଟେକ୍ ହେଲା, ମୁଁ ବାଇଚାନ୍ସ କ'ଣ ବି ଲେଖିଦେଇଥିଲି। ଓକେ, ତ କରେକ୍ଟ ଆନ୍ସର୍ ହେଉଛି option C is the correct answer. Okay, next question ହେଲା ଆମର ଦ ଲାର୍ଜେଷ୍ଟ ଡିଜିଟ୍, ହେଲା, ଡିଜିଟ୍ ନୁହେଁ, digit number exactly divisible by 8, 8, sorry, 88ରେ exactly divisible ହେଉଥିବା ସବୁ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେଉଁଟା? ତ ତାପରେ ଆମେ ଏଇଟାକୁ କେମିତି କରିବା? ତ ଆମେ ଏଇଟାକୁ ଦେଖନ୍ତୁ, 999 ସବୁଠାରୁ ଲାର୍ଜେଷ୍ଟ ନମ୍ବର ହେଉଛି ଚାରି ଅଙ୍କ ବିଶିଷ୍ଟ ଟ୍ରିପଲ ମାନେ 9999। ଏଇଟାକୁ ଆମେ 88ରେ ଡିଭାଇଡ଼ କରିବା। କେତେ ଯିବ? ଫାର୍ଷ୍ଟ ଯିବ 88 ଯିବ, ହେଲା, 88 ଯିବ। ତାପରେ 98 98 1 ରହିବ। ତାପରେ କେତେ ଯିବ ନା 1 ପୁଣି ଥରେ ଯିବ। ତ 88 ରହିଲା, 9ରୁ 8 ଗଲେ 1, 9, 11ରୁ 8 ଗଲେ 31 ହେଲା, 9, ଏଇଟା 319 ରହିଲା। 319 ଯଦି ଏଇଟା ଟୁ ଟାଇମ୍ସ ଯିବ, କେତେ ହେବ? 264 ହେବ। ସରି, ଥ୍ରୀ ଟାଇମ୍ସ ଯିବ, ହେଲା, ଥ୍ରୀ ଟାଇମ୍ସ ଯିବ। ତିନି ଅଷ୍ଟା, ହଁ, ତିନି ଅଷ୍ଟା 24, 4 2, ତିନି ଅଷ୍ଟା 24, 2 26, ହଁ, ଥ୍ରୀ ଟାଇମ୍ସ ଯିବ। ତାପରେ 9ରୁ 4 ଗଲେ 5, ତାପରେ 11ରୁ 6 ଗଲେ 5, ଏଇଟା 0 ରହିବ, 55। ତ ଆମେ 999ରୁ 55କୁ ଆମେ ମାଇନସ୍ କରିନେବା। 9ରୁ 5 ଗଲେ 4, 9ରୁ 5 ଗଲେ 4, 9 9, 9944 ହେଲା। କେଉଁଟା ଅଛି? ଅପସନ୍ ବି ଅଛି। ତ କରେକ୍ଟ ଆନ୍ସର୍ ହେଲା ଆମର option D is the correct answer. Okay, next question ହେଲା ଆମର, how many natural numbers are there between 23 and 100 which are exactly divisible by 6? ହେଲା, 6ରେ ବିଭାଜିତ ହେଉଥିବା ପ୍ରାକୃତିକ ସଂଖ୍ୟା, ହେଲା, 23ରୁ 100 ମଧ୍ୟରେ କେତୋଟି ଅଛି? ତ ଏଇଭଳିଆ ନମ୍ବରକୁ ଆମେ କ'ଣ କେମିତି ସଲ୍ଭ କରିବା? ତ ଦେଖନ୍ତୁ, ଆମର ଗୋଟେ ଫର୍ମୁଲା ଅଛି, ଏଲ୍ ଇକ୍ୱାଲ୍ ଟୁ କେତେ? ଏ ପ୍ଲସ୍, ହେଲା, ସରି, ଏ ପ୍ଲସ୍ ନୁହଁ, ଏ ପ୍ଲସ୍ ନୁହଁ, ଏ ପ୍ଲସ୍ ନୁହଁ, a into n minus 1 into d ହେଲା। ଏଲ୍ ମାନେ କ'ଣ? ଏଲ୍ ମାନେ ହେଉଛି ଲାଷ୍ଟ ଟର୍ମ, ହେଲା। ତାପରେ ଏ ହେଉଛି ଫର୍ଷ୍ଟ ଟର୍ମ, ଏନ୍ ମାନେ ହେଉଛି ନମ୍ବର ଅଫ୍ ଟର୍ମ, ହେଲା। ତାପରେ ଡି ମାନେ ହେଉଛି ଡିଫରେନ୍ସ ଅଫ୍ ଟର୍ମ, ହେଲା, ଟର୍ମ ମାନଙ୍କ ଭିତରେ କେତେ ଡିଫରେନ୍ସ ଅଛି, ହେଲା। ତ ଆମକୁ ଏଇଠି ଦେଖନ୍ତୁ, 23 ଆଉ 100 ଯେହେତୁ କହିଛି, 6ରେ ଏକ୍ଜାକ୍ଟଲି, ହେଲା, 23 ପରେ କିଏ ଡିଭିଜିବଲ୍ ହେଉଛି ନା, 23 ପରେ ମାନେ ଫାର୍ଷ୍ଟ ଟର୍ମ ଯେଉଁଟାକି 6ରେ ଡିଭିଜିବଲ୍ ହେଉଛି, ହେଲା, ଫାର୍ଷ୍ଟ ଟର୍ମ ହେଉଛି ଏ 24, ହେଲା, ଏଇଟା ଏର ଭ୍ୟାଲୁ ଯେହେତୁ ମୁଁ ଫାର୍ଷ୍ଟ ଟର୍ମ କହିଲି, ହେଲା। ତାପରେ ଲାଷ୍ଟ ଟର୍ମ କିଏ ହେଉଛି 100 ଭିତରେ? 6ରେ 100, 23 ଆଉ 100 ଭିତରେ ତ 96 ହେଉଛି। 96 ହେଉଛି ଆମର ଏଲ୍ ହେଇଗଲା। ତାପରେ ଏନ୍ ଆମେ ଜାଣିନାହିଁ। ଡିର ୟାଙ୍କର ଡିଫରେନ୍ସ କେତେ ରହୁଛି? ତ କମନ୍ ଡିଫରେନ୍ସ ଯେଉଁଟା ରହୁଛି ଡିର କେତେ ରହିବ?
ଡିର କେତେ? ଯେହେତୁ 6ରେ ଡିଭିଜିବୁଲ୍ କହିଛି, ତ 6ରେ ରହିଲେ କେତେ ହେବ ନା ଦେଖନ୍ତୁ, ଫାର୍ଷ୍ଟ ଆମର ହେବ, ଦେଖନ୍ତୁ କେତେ ହେବ। ଫାର୍ଷ୍ଟ ହେବ 24 ହେବ, ତାପରେ ଆମର 30 ହେବ, ତାପରେ 36 ହେବ। ତ ଏଠି ଡିଫରେନ୍ସ କେତେ ରହୁଛି? 6 ରହୁଛି। ତ ଆମର ଯେଉଁ ହେଲା ଡିଫରେନ୍ସଟା କେତେ ରହିଲା, କମନ୍ ଡିଫରେନ୍ସ ବା ଡିଟା ଆମର କେତେ ହେଲା ନା ଡିଟା ହେଲା ଆମର କେତେ ହେଲା? 6। ତ ଆମେ ଫର୍ମୁଲାରେ କରିବା, ଲାଷ୍ଟ ଟର୍ମ କେତେ, ଆମେ ଫର୍ମୁଲା ଅନୁଯାୟୀ ପକାଇବା। ତ ଲାଷ୍ଟ ଟର୍ମ କେତେ? 96 ଇକ୍ୱାଲ୍ସ ଟୁ ଏ କେତେ ରହିଲା ଆମର? ଏ ଫାର୍ଷ୍ଟ ଟର୍ମ 24 ହେଲା। ଏନ୍ କେତେ ଆମେ ଜାଣିନାହିଁ, ଏନ୍ ମାଇନସ୍ 1, ଏନ୍ ଆମକୁ ବାହାର କରିବାର ଅଛି ଟର୍ମଟାକୁ, ହେଲା। ତାପରେ ଏଇ ଯେଉଁ ଡି ଇକ୍ୱାଲ୍ସ ଟୁ କେତେ? 6। ତ 96 ମାନେ ଏଇଠି ଦେଖନ୍ତୁ, ଏଇଟା କଟିଯିବ, ହେଲା। 24 କେତେ କେତେ ହେବ? 24 ଚଉ ହେଲା, 24 ଚଉ 96। ତାପରେ ହେଲା ଏଇଠି ହେଲା, ଏଇଟାକୁ ଆମେ ମଲ୍ଟିପ୍ଲାଏ କରିବା, 6 n minus 1, sorry, 6 minus 6 9 into minus 1, 6 9 into, sorry, minus 6, ଏଇଟା 4 ହେବ। ଓକେ, 4 ହେଲା। Wait, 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 one second, wait. ଏଇଟାକୁ ଆମେ ଏମିତି କରିବାନି, ଏଇଟାକୁ ଆମେ କରିବା। ତ ଏଇଟା ଟିକେ ମୋର ମିଷ୍ଟେକ୍ ହେଲା, ଏଇଟା ମଲ୍ଟିପ୍ଲାଏ ହେବନି, ହେଲା। ଦେଖନ୍ତୁ, ୱେଟ୍, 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 ମୋର ଏଇଟା ଟିକେ ମୋର ଭୁଲ ରହିଲା। ଦେଖନ୍ତୁ, ଫାର୍ଷ୍ଟ ଆମେ କହୁଛି ମୁଁ ଏଇଟାକୁ ଏଲ୍ ଇକ୍ୱାଲ୍ ଟୁ କେତେ ହେବ? ଏ ପ୍ଲସ୍ ହେବ, ହେଲା, a plus n minus 1 into d ହେବ, ହେଲା। ତ ଏଇଥିରେ କେତେ ହେବ? 96 ହେଇଯିବ। ତାପରେ ଏଇଟା ହେଇଯିବ 24 plus n minus 1 ହେବ ଇଣ୍ଟୁ କେତେ ହେବ? 6 ହେବ, ହେଲା। ତ 24, ଓକେ, ତ 6ରେ ଗଲେ କେତେ ଟାଇମ୍ସ ହେବ? 16 ଟାଇମ୍ ହେବ, ହେଲା। 6ରେ ଗଲେ କେତେ ଟାଇମ୍ ହେବ ନା ଏଇଟାକୁ ଆମେ ଏମିତି କାଟିବାନି, ତ ଏଇଟାକୁ ଆମେ ଫାର୍ଷ୍ଟ ଦେଖନ୍ତୁ କରିନେବା, ହେଲା। ଏଇଟା 96 ଅଛି, ତାପରେ 24 plus 6 9 minus 6, okay. ପୁଣି ଏଇଟାକୁ ଆମେ କଲେ ସଲ୍ଭ, ଏଇଟାକୁ ଯଦି ଆମେ କରିବା କେତେ ହେବ ନା 96 ମାଇନସ୍ 24 ହେବ। ଏଇ 24ଟା ଏପଟକୁ ଗଲେ ମାଇନସ୍ ହେବ, କେତେ ହେବ? 6 4 ଗଲେ 2, 9 2 ଗଲେ 7, ଇକ୍ୱାଲ୍ ଟୁ କେତେ ହେବ? ହେଲା, ଏଇ 6 ଆଉ 6 6 ପୁଣି ଏପଟକୁ ଆମେ ଦେଲେ କେତେ ହେବ? ଏଟା 6, ଏଇଟା ଯିବ 78, ହେଲା। କେତେ ହେବ? 78। ଓକେ, ତ 78 କେତେ ହେଲା? 78 ଇକ୍ୱାଲ୍ ଟୁ 6n ହେଲା। ଏଇଟା 6ରେ ଗଲେ କେତେ ଟାଇମ୍ ଯିବ? 6ରେ ଗଲେ 13 ଟାଇମ୍ସ ଯିବ। ଓକେ, ତ ଏନ୍ର କେତେ ହେଲା? ଏନ୍ର ଭ୍ୟାଲୁ ବାହାରିଲା ଆମର 13। ତ କରେକ୍ଟ ଆନ୍ସର୍ ହେଉଛି ଆମର option A, 13 is the correct answer. ହେଲା, 23 ଆଉ 100 ମଧ୍ୟରେ କେତେଟା ନ୍ୟାଚୁରାଲ୍ ନମ୍ବର ଅଛି? 13ଟି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଇଫ୍, ହେଲା, ଏଇଟା ହେଉଛି if 40% of a number is equal to two third of the another number, ହେଲା। ମାନେ ଗୋଟେ ନମ୍ବରକୁ ଆମେ ନେଇଯିବା ଏକ୍ସ, ଏକ୍ସର 40% ହେଲା, ଏକ୍ସର 40% କାହା ସଙ୍ଗେ ସମାନ ନା ଟୁ ଥାର୍ଡ଼ ଅଫ୍ କାହାର ଗୋଟେ ଏନାଦର ନମ୍ବର ବା ଅଲଗା ନମ୍ବରକୁ ଆମେ ୱାଇ ନେଇଯିବା, ହେଲା। ତ ତାଙ୍କର ରେସିଓ କେତେ ବୋଲି ପଚାରିଛି। ତ କେତେ ହେବ ନା ଏ ଶୂନ ଶୂନ କଟିଗଲା, 2 ଦୁଣେ 2 ପଞ୍ଚା, ତ ଏଇଠି କେତେ ହେଲା? 2x by 5 ହେଲା। ଆଉ ଏଇଠି ହେବ ଆମର 2y by 3 ହେବ, ହେଲା। ତ 2 2 କଟିଗଲା, ତାପରେ ଏକ୍ସ ଆଉ ଆମେ ମଲ୍ଟିପ୍ଲାଏ କରିବା, ହେଲା। ଏକ୍ସ ଏଇଟା 3x equal to 5y ହେବ। ଯଦି ଆମେ ଏଇ ଏକ୍ସକୁ, ସରି, ଏଇ ୱାଇକୁ ଏପଟକୁ ଆଣିବା, x by y equal to କେତେ ହେବ? 5 ଆଉ 5 ବାଇ 3 ହେଇଯିବ। ଏଇ 3କୁ ଆମେ ଏପଟକୁ ନେଇଯିବା, ହେଲା। ତ ୟାଙ୍କର ରେସିଓ କେତେ ହେଲା? 5:3। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍, ହେଲା। ତ ଆଶା କରୁଛି ଏଇ କୋଶ୍ଚିନ୍ ଗୁଡ଼ାକ ଭଲ ଲାଗିଥିବ ଆପଣମାନଙ୍କୁ। Okay, thank you.